Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଆଉ ସୁନ୍ଦର ସୁଯୋଗ ଦେଲେ, ଆଉ ଗୋଟିଏ ଦିନ ଦେଲେ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ପବିତ୍ର ବାକ୍ୟକୁ ଆଲୋଚନା କରିବା ପାଇଁ ପ୍ରଭୁ ଆଉ ଗୋଟିଏ ସୁନ୍ଦର ସୁଯୋଗ ଆମମାନଙ୍କୁ ସେ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟ ରଖିଅଛନ୍ତି। ସାରା ଜଗତ ସଙ୍କଟ ମଧ୍ୟ ଦେଇ ଗତି କରୁଅଛି, ଆମମାନେ ଜାଣୁ। ଅନେକ ଲୋକ, ପ୍ରାୟ ପ୍ରତ୍ୟେକ ଲୋକ ଗୋଟିଏ ଭୟର ବାତାବରଣ ମଧ୍ୟରେ ଜୀବନ କାଟୁଅଛନ୍ତି। ଆମମାନେ ପ୍ରତ୍ୟେକ ପ୍ରକୃତରେ ଭୟ ଭାବରେ ରହିଅଛୁ। ମୃତ୍ୟୁକୁ ଭୟ ନୁହେଁ, କିନ୍ତୁ ସେ ଯେଉଁ କଷ୍ଟ ବା ସେଇ ଯେଉଁ ଯନ୍ତ୍ରଣା, ସେଥିପାଇଁ ପ୍ରତ୍ୟେକ ପ୍ରାୟ ଭୟରେ ରହିଅଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ। ଦୁଃଖର ବିଷୟ ଯେ ଅନେକ ଲୋକ ସଂସାର ଛାଡ଼ି ଚାଲିଗଲେ ଏଇ କରୋନା ଭାଇରସ୍ ସକାଶୁ। ସେମାନଙ୍କର ସେଇ ଶୋକାର୍ତ୍ତ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଅନେକ ମଙ୍ଗଳଦାନ ଦେଇଅଛନ୍ତି, ଅନେକ ଆଶୀର୍ବାଦ କରିଅଛନ୍ତି, ଅନେକ ଦୟା କରିଅଛନ୍ତି ଏବଂ ଆମମାନଙ୍କ ଠାରୁ ମଧ୍ୟ ସେ ପ୍ରଭୁ କିଛି କାର୍ଯ୍ୟ ସେ ଆଶା କରୁଅଛନ୍ତି, ଅର୍ଥାତ୍ କିଛି ଦାୟିତ୍ୱ, କିଛି କର୍ତ୍ତବ୍ୟ ଆମମାନଙ୍କୁ ସେ ଦେଇଅଛନ୍ତି। ଆମମାନେ ନିଜକୁ ସମୀକ୍ଷା କରିବା ଆବଶ୍ୟକତା ରହିଅଛି। ଆମମାନେ ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି ଯେ ପ୍ରଭୁ ଦେଇଥିବା କର୍ତ୍ତବ୍ୟକୁ, ପ୍ରଭୁ ଦେଇଥିବା ସେ କାର୍ଯ୍ୟକୁ ମୁଁ କି ପ୍ରକାର ଭାବରେ ପୂର୍ଣ୍ଣ କରୁଅଛି, ମୋର କର୍ତ୍ତବ୍ୟ କି ପ୍ରକାର ଭାବରେ ମୁଁ ସାଧନ କରୁଅଛି, ତାହା ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଆସୁ ଆମମାନେ ଆଜିର ଏହି ପ୍ରାତଃକାଳରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଗୋଟିଏ ବିଷୟ ଆଲୋଚନା କରିବା। ମାର୍କ ଲିଖିତ ସୁସମାଚାର ତାର 4 ପର୍ବ 21 ପଦରୁ 23 ପଦ ପର୍ଯ୍ୟନ୍ତ। ମାର୍କ ଲିଖିତ ସୁସମାଚାର ତାର 4 ପର୍ବ 21 ପଦରୁ 23 ପଦ ପର୍ଯ୍ୟନ୍ତ। ମୋ ପାଖରେ ବାଇବେଲ ଅଛି, ମୁଁ ଖୋଲି ପଢ଼ୁଛି। ଆଉ ଯେଉଁମାନଙ୍କ ପାଖରେ ବାଇବେଲ ଅଛି, ଦୟାକରି ଖୋଲି ପଢ଼ନ୍ତୁ। ଯେଉଁମାନଙ୍କ ପାଖରେ ବର୍ତ୍ତମାନ ବାଇବେଲ ନାହିଁ, ଦୟାକରି ମୋ ପଢ଼ା ପ୍ରତି ମନୋଯୋଗ ଦେଇ ଶୁଣନ୍ତୁ। ଲେଖା ଅଛି, ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ, ଦୀପ କ'ଣ ମାଣ ତଳେ ବା ଖଟ ତଳେ ରଖାଯିବା ନିମନ୍ତେ ଅଣାଯାଏ? ଦୀପ ରୁଖା ଉପରେ ରଖାଯିବା ନିମନ୍ତେ କି ତାହା ଅଣାଯାଏ ନାହିଁ? କାରଣ ପ୍ରକାଶିତ ନ ହେବା ଉଦ୍ଦେଶ୍ୟରେ କିଛି ଗୁପ୍ତ ନାହିଁ, ଆଉ ଯାହା ଗୁପ୍ତ ହୋଇଅଛି ତାହା ପ୍ରକାଶିତ ହେବା ଉଦ୍ଦେଶ୍ୟରେ ଗୁପ୍ତ ହୋଇଅଛି। ଯଦି କାହାର ଶୁଣିବାକୁ କାନ ଅଛି, ସେ ଶୁଣୁ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଏବଂ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆଲୋଚନା କରିବା ପୂର୍ବରୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ମୁଁ ପଦେ ପ୍ରାର୍ଥନା କରିବି। ବାକ୍ୟରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଏହି ପ୍ରାତଃକାଳରେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖି ଏହି ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ ହେଉ। ଏହି ବାକ୍ୟ ଯେପରି ଆମମାନେ ବୁଝିପାରିବୁ, ନିଜର ଜୀବନ ଚଲାପଥରେ ଆମମାନେ ଏହାକୁ ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର। ବାକ୍ୟର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ, ବାକ୍ୟର ଅନ୍ତରାଳରେ ଥିବା ସମସ୍ତ ନିର୍ଦ୍ଦେଶ ଆଜ୍ଞାକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସେଇ ଜ୍ଞାନ, ବୁଦ୍ଧି, ଚେତନା ପ୍ରଦାନ କର। ତୁମେ ଆମମାନଙ୍କୁ ଦୟା କର ପ୍ରଭୁ। ଗୌରବ ସମ୍ଭ୍ରମ ତୁମକୁ ଦେଇ ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦୀପର ଉପକାରିତା ବିଷୟରେ ଏଠାରେ ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି। ଦୀପର ଉପକାରିତା, ଦୀପ ବିଷୟରେ ଆମମାନେ ସମସ୍ତେ ଜାଣୁ ଯେ ଅନ୍ଧକାରକୁ ଦୂର କରିବା ନିମନ୍ତେ, ଗୃହର ଅନ୍ଧକାରକୁ ଦୂର କରିବା ନିମନ୍ତେ ଦୀପର ଆବଶ୍ୟକତା ପଡ଼େ। ଦୀପକୁ ଜଳାଯାଏ, ମହମବତୀ ବା ଦୀପ ବା କ୍ୟାଣ୍ଡେଲ୍ସ ବା ଆମମାନଙ୍କର ହେରକେନ୍ ଲାଇଟ୍ କିମ୍ବା ଆଉ ଆଜିକାଲି ତ ପେଟ୍ରୋମାସ୍ ଲାଇଟ୍ ନାହିଁ, ଏମର୍ଜେନ୍ସି ଲାଇଟ୍। ଅନ୍ଧକାରକୁ ଦୂର କରିବା ପାଇଁ ସେ ସବୁକୁ ବ୍ୟବହାର କରାଯାଏ। ଯୀଶୁଙ୍କ ସମୟରେ ମାଟିରେ ନିର୍ମିତ ଦୀପ, ଜିତବୃକ୍ଷର ତୈଳ ବ୍ୟବହାର କରାଯାଉଥିଲା। ମାଟିରେ ନିର୍ମିତ ଦୀପରେ ଜିତବୃକ୍ଷର ତୈଳ ବ୍ୟବହାର କରାଯାଉଥିଲା। ଘରକୁ ଆଲୋକରେ ପରିଣତ କରିବା ପାଇଁ ଦୀପକୁ ଜଳେଇ ଦିଆଯାଉଥିଲା। ଦୀପ ଆଲୋକର କାର୍ଯ୍ୟ କରିଥାଏ। ଏ ସମସ୍ତ ବିଷୟ ଆମମାନେ ଭଲ ଭାବରେ ଜାଣୁ। ଆଉ ଆଲୋକ ମଧ୍ୟ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଅଛି। ଆଲୋକ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଦୀପର ଆଲୋକରେ ଗୃହରେ ଥିବା ସେ ଅନ୍ଧକାର ସବୁ ଦୂର ହେଇଥାଏ। କୌଣସି ନୂଆ ବିଷୟ ନୁହେଁ, କୌଣସି ପ୍ରକାର ନୂଆ ବିଷୟ ନୁହେଁ। ପ୍ରଭୁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ କହିଥିଲେ ଲୂକ ପୁସ୍ତକ ତାର 15 ପର୍ବର 18 ପଦରେ ଯେ ଗୋଟିଏ ସ୍ତ୍ରୀ ଲୋକର 10ଟି ମୁଦ୍ରା ଥିଲା, ସେଥିମଧ୍ୟରୁ ଗୋଟିଏ ମୁଦ୍ରା ଯେତେବେଳେ ହଜିଯାଏ, ସେ ଦୀପ ଜାଳି ଘର ଝାଡ଼ି ଆଉ ତାହା ଯତ୍ନ ସହକାରେ ସେ ଖୋଜିଲେ। ଦୀପ ଜାଳିଲେ, ଘର ଝାଡ଼ିଲେ, ତାପରେ ଯେ ତାଙ୍କୁ ସେ ମୁଦ୍ରାଟି ମିଳିଥିଲା। ଅର୍ଥାତ୍ ଘରର ଅନ୍ଧକାରକୁ ଦୂର କରିବା ପାଇଁ, ହଜି ଯାଇଥିବା ବିଷୟକୁ ଖୋଜିବା ପାଇଁ ଦୀପ ସାହାଯ୍ୟ କରିଥାଏ। ଆଉ ଦୀପର କାର୍ଯ୍ୟ ତାହା ଅଟେ। ଆଜିର ଯେଉଁ ଶାସ୍ତ୍ରାଂଶ ଆମମାନେ ଦେଖୁଅଛୁ, ମାର୍କ ଲିଖିତ ସୁସମାଚାର 4 ପର୍ବର 21 ପଦରୁ 23 ପଦ ପର୍ଯ୍ୟନ୍ତ, ଏଠାରେ ପ୍ରଭୁ ଯୀଶୁ ଯେଉଁ ଦୀପ ବିଷୟରେ ଉଲ୍ଲେଖ କରିଅଛନ୍ତି, ତାହା ବିଶ୍ୱାସୀମାନଙ୍କୁ ନିର୍ଦ୍ଦେଶ ଦିଏ ଯେ ଏଇ ସ୍ଥାନରେ ବିଶ୍ୱାସୀମାନେ ସେଇ ଦୀପ ସଦୃଶ୍ୟ ଅଟନ୍ତି। ଅନ୍ଧକାରକୁ ଦୂର କରିବା ନିମନ୍ତେ ସେ ବିଶ୍ୱାସୀମାନେ ଦୀପ ଭାବରେ ନିଜକୁ ସଠିକ୍ ସ୍ଥାନରେ ରଖିବା ଆବଶ୍ୟକତା ରହିଅଛି। ସଠିକ୍ ସ୍ଥାନରେ ପୁଣି ସଠିକ୍ ଭାବରେ ନିଜକୁ ରଖିବା ଆବଶ୍ୟକତା ରହିଅଛି। ଦୀପ ତ ଦୀପ, ତାକୁ ଯଦି ମାଣ ତଳେ ରଖିଦିଆଯାଏ ବା ଖଟ ତଳେ ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ଅବଶ୍ୟ ସବୁଠାରୁ ପୁରାତନ ବାଇବେଲ, ପୁରୁଣା ବାଇବେଲରେ ଖଟ ବୋଲି ତାକୁ ଉଲ୍ଲେଖ କରାଯାଇ ନାହିଁ କେତୋଟି ବାଇବେଲରେ, କିନ୍ତୁ ସେ ଯାହା ବି ହେଉ, କିନ୍ତୁ ତାର ସଠିକ୍ ଜାଗାରେ ଯଦି ରଖା ନଯାଏ, ତାହାର କୌଣସି କାର୍ଯ୍ୟକାରିତା ସେ ହେଇପାରିବ ନାହିଁ। ତେବେ ଦୀପକୁ ସଠିକ୍ ଜାଗାରେ ରଖିବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ବିଶ୍ୱାସୀକୁ ନିଜକୁ ସଠିକ୍ ଭାବରେ ସଠିକ୍ ଜାଗାରେ ରଖିବା ଆବଶ୍ୟକତା ରହିଅଛି। ବିଶ୍ୱାସୀ ଯଦି ନିଜକୁ ସଠିକ୍ ସ୍ଥାନରେ ସଠିକ୍ ଭାବରେ ନ ରଖେ, ତା ମଧ୍ୟରେ ଥିବା ସେଇ ମଙ୍ଗଳଦାନ, ସେ ଆଲୋକ ବିକିରଣ ହୋଇ ଅନ୍ୟମାନଙ୍କ ନିକଟକୁ ଯିବ ନାହିଁ, ଅନ୍ୟମାନେ ତହିଁର ଉପକାରିତା ପାଇବେ ନାହିଁ। କାରଣ ଦୀପ ନିଜ ନିମନ୍ତେ ନୁହେଁ, କିନ୍ତୁ ଅନ୍ୟ ନିମନ୍ତେ। ଦୀପ ନିଜ ନିମନ୍ତେ ନୁହେଁ, କିନ୍ତୁ ଅନ୍ୟ ନିମନ୍ତେ। ଏହା ମାନେ ଚିନ୍ତା କରିବା ଆବଶ୍ୟକତା ରହିଛି ଗୋଟେ ବିଶ୍ୱାସୀ ଭାବରେ। ଯଦି ବିଶ୍ୱାସୀମାନଙ୍କୁ ପ୍ରଭୁ ଦୀପ ଭାବରେ, ଦୀପ ସହିତ ତୁଳନା କରୁଅଛନ୍ତି, ନିଜର ସ୍ୱାର୍ଥ ପାଇଁ ନୁହେଁ, ନିଜ ପାଇଁ ନୁହେଁ, ବରଞ୍ଚ ଦୀପ ଅନ୍ୟମାନଙ୍କ ପାଇଁ ଜଳିଥାଏ, ଅନ୍ୟମାନଙ୍କୁ ଆଲୋକ ଦେବା ପାଇଁ, ଅନ୍ୟମାନଙ୍କର ଅନ୍ଧକାର ଦୂର କରିବା ପାଇଁ। ନିଜ ପାଇଁ, ସେ ନିଜ ସ୍ୱାର୍ଥ ପାଇଁ କେବେ ମଧ୍ୟ କିଛି କରିନଥାଏ। ଆଉ ବିଶ୍ୱାସୀର କାର୍ଯ୍ୟ ଠିକ୍ ସେଇ ପ୍ରକାର ହେବାର ଆବଶ୍ୟକତା ରହିଅଛି। ବିଶ୍ୱାସୀର କାର୍ଯ୍ୟ ଠିକ୍ ସେଇ ପ୍ରକାର ହେବାର ଆବଶ୍ୟକତା ରହିଅଛି। କାରଣ ଏଠାରେ ଯେଉଁ ଦୀପ ବିଷୟରେ ପ୍ରଭୁ ଯୀଶୁ ଉଲ୍ଲେଖ କରୁଅଛନ୍ତି, ସେଇ ଦୀପ ବିଶ୍ୱାସୀକୁ ଦର୍ଶାଏ। ଆଉ ତାହା ଯଦି ସଠିକ୍ ଭାବରେ ନ ରହିବ, ତାହେଲେ ସିଏ ନିଜେ କ'ଣ, ଅନ୍ୟମାନେ ତା ମଧ୍ୟରୁ କୌଣସି ପ୍ରକାର ଉପକାର ବିଷୟ ପାଇବେ ନାହିଁ, କୌଣସି ପ୍ରକାର ଉପକାର ବିଷୟ ପାଇବେ ନାହିଁ। ସେଥିପାଇଁ ଦୀପକୁ ସଠିକ୍ ଭାବରେ ଆଉ ସଠିକ୍ ଜାଗାରେ ରଖିବା ଆବଶ୍ୟକତା ରହିଅଛି। କାରଣ ତୁମମାନେ ଜଗତର ଜ୍ୟୋତି ଅଟ, ଆଉ ତୁମମାନଙ୍କର ଜ୍ୟୋତି ଦେଖି ଅନ୍ୟମାନେ ପିତା ଈଶ୍ୱରଙ୍କର ମହିମା କରିବେ। ଏହା ଦୀପର କାର୍ଯ୍ୟ ଅଟେ। ଏହା ଦୀପର କାର୍ଯ୍ୟ ଅଟେ। ଆଉ ବିଶ୍ୱାସୀମାନଙ୍କୁ ଅର୍ଥାତ୍ ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଏଇ କଥା କହିଅଛନ୍ତି। ଆଜି ମୁଁ ଗୋଟେ ବିଶ୍ୱାସୀ ଭାବରେ ମୁଁ ସଠିକ୍ ଜାଗାରେ ଅଛି କି? ଆଜି ଗୋଟେ ବିଶ୍ୱାସୀ ଭାବରେ ମୁଁ ସଠିକ୍ ଭାବରେ ଅଛି କି? ନଥିବାରୁ ହିଁ ମୋର ସେ ଆଲୋକ ବିକିରଣ ହିଁ ଅନ୍ୟମାନଙ୍କ ନିକଟକୁ ଯାଉନାହିଁ, ଆଉ ଅନ୍ୟମାନେ ମୋ ଜୀବନ ଦ୍ୱାରା, ମୋ ବିଷୟ ଦ୍ୱାରା, ମୋର ଆଚାର ବ୍ୟବହାର ଦ୍ୱାରା ଖ୍ରୀଷ୍ଟଙ୍କର ପରିଚୟ ପାଉନାହାନ୍ତି। ଏହା ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଏହା ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। ଦୀପ ମଣ୍ଡଳୀର ନିଦର୍ଶନ ଅଟେ। ମଣ୍ଡଳୀ ମଧ୍ୟ ସଠିକ୍ ଭାବରେ ଯଦି ନ ରହିବ, ମଣ୍ଡଳୀ ମଧ୍ୟରେ ଚୁଟି ଧରାଧରି, ମରାମରି, ପିଟାପିଟି, ଅଭଦ୍ର ଭାଷା ଏବଂ ପୁରା ଡାର୍ଟି ପଲିଟିକ୍ସ, ମନ୍ଦ ରାଜନୈତିକ, ପଦବୀ ଲୋଭୀ, ନିଶାଦ୍ରବ୍ୟ, ଏ ସମସ୍ତ ବିଷୟ ହେଉଛି ସଠିକ୍ ଭାବରେ ନ ରହିବାର ବିଷୟ। ଯଦି ସଠିକ୍ ଭାବରେ ନ ରହିବ, ମଣ୍ଡଳୀର ଆଲୋକ ବିକିରଣ ହୋଇ ଅନ୍ୟମାନଙ୍କ ନିକଟକୁ କି ପ୍ରକାର ଭାବରେ ଯିବ? ଅନ୍ୟମାନେ କି ପ୍ରକାର ମଣ୍ଡଳୀ ଦ୍ୱାରା ପରମେଶ୍ୱରଙ୍କର ପରିଚୟ ପାଇବେ? ଦୀପକୁ ସଠିକ୍ ଭାବରେ ଆଜି ରହିବା ଆବଶ୍ୟକତା ରହିଅଛି। କାରଣ ଅନ୍ଧକାର ଘନେଇ ଆସୁଅଛି ଜଗତ ପାଇଁ। ଅନ୍ଧକାର ଘନେଇ ଆସୁଅଛି ଭୟଙ୍କର ଭାବରେ। ଅନ୍ଧକାର ସେ ଅନେକଙ୍କୁ ଗ୍ରାସ କରିବା ପାଇଁ ସେ ଆସୁଅଛି। ଅନେକଙ୍କୁ ଅନ୍ଧକାର ମଧ୍ୟରେ ସେ ହଜେଇ ଦେବା ପାଇଁ ଅନ୍ଧକାର ଘନେଇ ଆସୁଅଛି। ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ ମାଧ୍ୟମରେ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ଅର୍ଥାତ୍ ବିଭିନ୍ନ ପ୍ରକାର ରଙ୍ଗରସ ମାଧ୍ୟମରେ ଅନ୍ଧକାର ତ ଘନେଇ ଆସୁଅଛି। ତେବେ ସେ ଅନ୍ଧକାର ଆସିବା ପୂର୍ବରୁ, ଆଉ ଅନ୍ଧକାର ଆସିବା ପୂର୍ବରୁ ଆଜି ପ୍ରତ୍ୟେକ ବିଶ୍ୱାସୀ ଦୀପ ସଦୃଶ୍ୟ ଜଳିବା ଆବଶ୍ୟକତା ରହିଛି। ଆଉ ଜଳିବା ନିମନ୍ତେ ସଠିକ୍ ଭାବରେ ସଠିକ୍ ସ୍ଥାନରେ ରହିବା ଆବଶ୍ୟକତା ରହିଅଛି। ଆଜି ପ୍ରତ୍ୟେକ ମଣ୍ଡଳୀ ଜଳିବା ଆବଶ୍ୟକତା ରହିଛି। ଆଲୋକ ପ୍ରଦାନ କରିବା ନିମନ୍ତେ ସଠିକ୍ ଭାବରେ ରହିବା ଆବଶ୍ୟକତା ରହିଅଛି, ସଠିକ୍ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ତେବେ ଯାଇ ଆସୁଥିବା ଅନ୍ଧକାରକୁ ମଣ୍ଡଳୀ ଆଉ ବିଶ୍ୱାସୀମାନେ ମିଳିମିଶି ଦୂର କରିପାରିବେ। ଆଜି ବିଶ୍ୱାସୀ ସେତିକି ସକ୍ଷମ କି ଆସୁଥିବା ସେଇ ଅନ୍ଧକାରକୁ ଦୂର କରିବା ପାଇଁ ନିଜର ଆଲୋକ ମାଧ୍ୟମରେ, ନିଜର ସୁଚରିତ୍ର ମାଧ୍ୟମରେ, ନିଜର ଖ୍ରୀଷ୍ଟୀୟ ଜୀବନ ମାଧ୍ୟମରେ? ଆଜି ବିଶ୍ୱାସୀ ପ୍ରସ୍ତୁତ କି? ଦୀପ ତ ଅଣାଯାଏ। ଯଦି ଦୀପ ତ ଅଛି, ନିଶ୍ଚିତ ଭାବରେ ତାକୁ ଅଣାଯାଉଛି ମାନେ ତାହା ଅଛି। ଯଦି ତାକୁ ସଠିକ୍ ଭାବରେ ରଖା ନଯାଏ, ସଠିକ୍ ଭାବରେ ରଖା ନଯାଏ, ସେଠାରେ ତୈଳ ଯଦି ରଖା ନଯାଏ, ତାହେଲେ ତାହା କୌଣସି କାର୍ଯ୍ୟକ ନୁହଁ। ମୋର ପ୍ରିୟ ବନ୍ଧୁଗଣ, ତୈଳ ତ ପବିତ୍ର ଆତ୍ମାଙ୍କର ନିଦର୍ଶନ, ତୈଳ ବାକ୍ୟର ନିଦର୍ଶନ। ମୁଁ ସେ ସମସ୍ତ ରେଫରେନ୍ସ ବର୍ତ୍ତମାନ କହିପାରିବି ନାହିଁ। ତୈଳ ବାକ୍ୟର ନିଦର୍ଶନ, ତୈଳ ପବିତ୍ର ଆତ୍ମାଙ୍କର ନିଦର୍ଶନ। ଯଦି ବିଶ୍ୱାସୀ ବାକ୍ୟରେ ଏବଂ ପବିତ୍ର ଆତ୍ମାରେ ନ ରହିବ, ତେବେ ଦୀପ କି ପ୍ରକାର ଭାବରେ ଆଲୋକ ପ୍ରଦାନ କରିବ? ତା ଅନ୍ୟମାନଙ୍କର ଉପକାରର ବିଷୟ କି ପ୍ରକାର ଭାବରେ ହେଇପାରିବ? କାରଣ ଅନ୍ଧକାର ଘନେଇ ଆସୁଅଛି। ସେ ସମୟରେ ପ୍ରତ୍ୟେକ ବିଶ୍ୱାସୀ ଜଳିବା ଆବଶ୍ୟକତା ରହିଛି, ଆଲୋକ ପ୍ରଦାନ କରିବାର ଆବଶ୍ୟକତା ରହିଛି। କାରଣ ଏ ପ୍ରକାର ସମୟ ଆସୁଅଛି, ଧାର୍ମିକ ଲୋକମାନେ ମଧ୍ୟ ପତନ ହେବେ, ଭ୍ରାନ୍ତ ହେଇଯିବେ। ନୂତନ ବିଶ୍ୱାସୀ କଥା ଛାଡ଼ିଦିଅ। ଆଜି ପ୍ରତ୍ୟେକ ବିଶ୍ୱାସୀ ନିଜକୁ ଦୀପ ଭାବରେ ଗଢ଼ିବା ଆବଶ୍ୟକତା ରହିଅଛି। ନିଜର ପଡ଼ୋଶୀ ଲୋକମାନଙ୍କ ନିମନ୍ତେ ଦୀପ ଭାବରେ ନିଜକୁ ଗଢ଼ିବା ଆବଶ୍ୟକତା ରହିଛି। ସେଥିପାଇଁ ତାଙ୍କ ମଧ୍ୟରେ ବାକ୍ୟ ରୂପ ତୈଳ, ପବିତ୍ର ଆତ୍ମ ରୂପ ତୈଳ ସବୁବେଳେ ପରିପୂର୍ଣ୍ଣ ଥିବାର ଆବଶ୍ୟକତା ରହିଅଛି। ଯଦି ତୈଳ ନଥିବ, ତାହେଲେ ଦୀପ ଜଳିବ ନାହିଁ। ଆଉ ଦୀପ ଜଳିବ ନାହିଁ, ତାହେଲେ ବରଙ୍କୁ ଭେଟି ପାରିବା ନାହିଁ। ନିଜକୁ ସମୀକ୍ଷା କରୁ, ମୁଁ ସେଇ ଦୀପ କି ଯିଏକି ମୋର ପଡ଼ୋଶୀ ଲୋକମାନଙ୍କୁ, ମୋର ମଣ୍ଡଳୀ ମଧ୍ୟରେ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିପାରିବି? ସାକ୍ଷ୍ୟ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ଚରିତ୍ର ମାଧ୍ୟମରେ, ଗୀତ ମାଧ୍ୟମରେ, ଆଉ ବିଭିନ୍ନ ସେବା କାର୍ଯ୍ୟ ମାଧ୍ୟମରେ, ସୁନ୍ଦର ମନୋଭାବ ମାଧ୍ୟମରେ, ପ୍ରେମର ମାଧ୍ୟମରେ ଅନ୍ୟମାନେ ଅନ୍ଧକାରରେ ଥିବା ଲୋକମାନଙ୍କୁ ଆଲୋକ ମଧ୍ୟକୁ ଆଣିପାରିବା ପାଇଁ ମୁଁ ସେଇ ସକ୍ଷମ ବିଶ୍ୱାସୀ ଅଟେ କି? ମୁଁ ଆଜି ସେଇ ଦୀପ ରୁଖା ଉପରେ ମୁଁ ରଖାଯାଇଅଛି କି? ପ୍ରଭୁ ମୋତେ ସେ ପ୍ରକାର ସ୍ଥାନରେ ରଖିଅଛନ୍ତି କି? ଯଦି ପ୍ରଭୁ ମୋତେ ରଖିନାହାନ୍ତି, ତାହେଲେ ଏପର୍ଯ୍ୟନ୍ତ ପ୍ରଭୁ ମୋ ନିକଟରେ ସେ ଯୋଗ୍ୟତା ଦେଖିପାରି ନାହାନ୍ତି। ଆଜି ମୋତେ ନିଜକୁ ଗଢ଼ିବାର ଆବଶ୍ୟକତା ରହିଅଛି। ଆଜି ମୁଁ ପ୍ରସ୍ତୁତ କି? ଅନ୍ଧକାର ତ ଘନେଇ ଆସୁଅଛି। କେଉଁ କେଉଁ ଅନ୍ଧକାର? ଅନ୍ଧକାରକୁ ବାଇବଲରେ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ମୁଁ ବାଇବଲରୁ କିଛି ରେଫରେନ୍ସ ପଢ଼ିବା ପାଇଁ ଚାହିଁବି। ପ୍ରେରିତ ପୁସ୍ତକ ତାର 16 ପର୍ବର ଆମମାନେ, ସରି, ପ୍ରେରିତ ପୁସ୍ତକ ତାର 26 ପର୍ବର ଆମମାନେ ଦେଖିବା, କ୍ଷମା କରିବେ, 26 ପର୍ବର ତାର 17 ପଦ ଲେଖା ଅଛି, ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ କ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ହୋଇ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି। ଅନ୍ଧକାରକୁ କ'ଣ ବୋଲି କୁହାଗଲା ଏଠାରେ? ଅନ୍ଧକାରରୁ ଆଲୋକ ପ୍ରତି ଓ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି। ତେବେ ଅନ୍ଧକାର କ'ଣ ଅଟେ? ଅନ୍ଧକାର ଶୈତାନର ଶକ୍ତି ଅଟେ। ପ୍ରେରିତ ପୁସ୍ତକ 26 ପର୍ବର 17 ପଦ ଅନୁସାରେ ଅନ୍ଧକାର ଶୟତାନର ଶକ୍ତି ଅଟେ। ଅନ୍ଧକାର ଶୟତାନର ଶକ୍ତି ଅଟେ। ବିଶ୍ୱାସୀମାନେ ଯେପରି, ସ୍ୱଜାତୀୟ ବିଜାତିମାନେ ଯେପରି ସେ ଶୈତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ଅର୍ଥାତ୍ ଅନ୍ଧକାରରୁ ଆଲୋକ ପ୍ରତି ଫେରନ୍ତି। ତେବେ ଅନ୍ଧକାର ଶୈତାନର ଶକ୍ତି ଅଟେ ବୋଲି ଏଠାରେ ଉଲ୍ଲେଖ କରାଯାଉଅଛି। ଅନ୍ଧକାର ଗୋଟିଏ ଅଭିଶାପ ଅଟେ ବୋଲି ଯିରିମିୟ ପୁସ୍ତକରେ ତାହା ଉଲ୍ଲେଖ କରାଯାଉଅଛି। ଅନ୍ଧକାର ଘନେଇ ଆସୁଅଛି, ଅହଙ୍କାରକୁ ଦୂର କର। ଅନ୍ଧକାର ଗୋଟିଏ ଅଭିଶାପ ଅଟେ। ଆଜି ଅନେକ ଲୋକ ଅଭିଶପ୍ତ ଜୀବନ କାଟୁଅଛନ୍ତି। ଆମମାନେ ବିଶ୍ୱାସୀ ଭାବରେ ସକ୍ଷମ କି ସେମାନଙ୍କୁ ସେଇ ଅଭିଶାପରୁ ଆଲୋକର ଦର୍ଶନ ଦେଇ ଆଲୋକ ମଧ୍ୟକୁ ଆଣିବା ପାଇଁ?
ଆଜି ପ୍ରତ୍ୟେକ ବିଶ୍ୱାସୀ ଗୋଟିଏ ଦୀପ ଭାବରେ ନିଜକୁ ଗଢ଼ିବା ଆବଶ୍ୟକତା ରହିଅଛି। ଆଜି ପ୍ରତ୍ୟେକ ବିଶ୍ୱାସୀ ଅବିଶ୍ୱାସୀମାନଙ୍କ ନିମନ୍ତେ ଦୀପ ଭାବରେ କାର୍ଯ୍ୟ କରିବା ଆବଶ୍ୟକତା ରହିଅଛି। ଆଜି ଆପଣଙ୍କୁ ମୋତେ ପ୍ରଭୁ ଅନେକ ମଙ୍ଗଳ ଦାନ ଦେଇଛନ୍ତି, ଅନେକ ଆଶୀର୍ବାଦ କରିଛନ୍ତି, ଅନେକ ଦୟା କରିଛନ୍ତି। ଆମମାନେ ସେ ଦୀପ ଅଟୁ କି ନା ଆମମାନେ କେବଳ ଆମ ପାଇଁ ଖାଇବା, ପିଇବା, ଶୋଇବା, ବଞ୍ଚିବା, ସେତିକି କେବଳ ଆମ ପାଇଁ ଅର୍ଥ ରୋଜଗାର କରି ଆମମାନେ ଚୁପଚାପ ରହିବା? ନ ପ୍ରିୟ ବନ୍ଧୁଗଣ, ଏହା ଗୋଟେ ଦୀପର କାର୍ଯ୍ୟ ନୁହେଁ। ଆପଣ ଗୋଟେ ଦୀପ ଭାବରେ ଆଜି ନିଜକୁ ଗଢ଼ିବା ଆବଶ୍ୟକତା ରହିଅଛି, ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ। ଆଜି ଆପଣଙ୍କର ପ୍ରାର୍ଥନାର ଆଲୋକ ଅନ୍ୟମାନଙ୍କୁ ସ୍ପର୍ଶ କରୁ। ଆପଣଙ୍କର ପ୍ରାର୍ଥନାର ଆଲୋକ ଅନ୍ୟମାନଙ୍କୁ ଆଲୋକ ମଧ୍ୟକୁ ଟାଣି ଆଣୁ, ଅନ୍ୟମାନଙ୍କୁ ଆଲୋକିତ କରୁ, ପିଲାମାନଙ୍କର ଭବିଷ୍ୟତ ଜୀବନକୁ ଈଶ୍ୱରଙ୍କର ଆଲୋକରେ ଆଲୋକିତ କରୁ। ଏଥିପାଇଁ ଆଜି ଆପଣଙ୍କୁ ଦୀପ ଭାବରେ ନିଜକୁ ଗଢ଼ିବା ଆବଶ୍ୟକତା ରହିଅଛି। ଦୀପ ଶୈତାନର ଶକ୍ତି ଅଟେ, ସେ ତାକୁ ଦୂର କରିବା ଆବଶ୍ୟକତା ରହିଛି। ଦୀପ ଗୋଟେ ଅଭିଶାପ ଅଟେ, ତାକୁ ଦୂର କରିବା ଆବଶ୍ୟକତା ରହିଛି। ଦୀପ ଗୋଟିଏ ଦୁଃସମୟ ଅଟେ। ଆଜି ଏ ଦୁଃସମୟ ମଧ୍ୟରେ ଅନେକ ଲୋକ ପଡ଼ିଛନ୍ତି, ଅନେକ ଲୋକ ଭୟରେ ଅଛନ୍ତି। ଏ ଦୁଃସମୟ ମଧ୍ୟରେ, ଅନ୍ଧକାର ମଧ୍ୟରେ ଅଛନ୍ତି। ବିଶ୍ୱାସୀ କ'ଣ କରୁଅଛି? ବିଶ୍ୱାସୀ ଏ ସମୟରେ କ'ଣ କରୁଅଛି? କେବଳ ଶୋଇ ରହିଅଛି? କେବଳ ଶୋଇ ରହିଅଛି ବିଶ୍ୱାସୀ, ନା ଆଉ କିଛି କାର୍ଯ୍ୟ କରୁଅଛି? ନା ବିଶ୍ୱାସୀ ସଠିକ ଜାଗାରେ ନାହିଁ, ମାଣ ତଳେ ବା ସେ ଖଟଳ ତଳେ ରହିଯାଇଅଛି କି? ସ୍ୱାର୍ଥର ତଳେ ସେ ରହିଯାଇଅଛି କି? ଚାପି ହେଇଯାଇଅଛି କି? ବିଶ୍ୱାସୀ ଦୀପ ରୂପା ଉପରେ ରଖିବା ଆବଶ୍ୟକତା ରହିଛି, ତେବେ ଯାଇ ତାର ଆଲୋକ ବିକିରଣ ହେବ, ଅନ୍ୟମାନଙ୍କ ନିକଟକୁ ଯିବ। ଆଜି ଆପଣ କି ପ୍ରକାର ବିଶ୍ୱାସୀ ଅଟୁ, ମୁଁ କି ପ୍ରକାର ବିଶ୍ୱାସୀ ଅଟେ, ଆଜି ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଅଛି। କାରଣ ଅନ୍ଧକାର ଘନେଇ ଆସୁଅଛି। ଅନ୍ଧକାର ଶୈତାନର ଶକ୍ତି ଅଟେ, ଅନ୍ଧକାର ଅଭିଶାପ ଅଟେ, ଅନ୍ଧକାର ଦୁଃସମୟ ଅଟେ, ଅନ୍ଧକାର ଏକ ଅବନତି ଅଟେ, ଅନ୍ଧକାର ଏକ ଦଣ୍ଡ ଅଟେ ମଧ୍ୟ। ଯାହାକି ଆମେ ଯାତ୍ରା ପୁସ୍ତକ ତାର 10 ପର୍ବର 22 ପଦରେ ମିଶରୀୟ ଲୋକମାନଙ୍କ ପ୍ରତି ଗୋଟିଏ ସ୍ଥାନରେ ଗୋଟିଏ ଅଞ୍ଚଳରେ ମିଶରୀୟମାନେ ଆଉ ଗୋଟିଏ ଅଞ୍ଚଳରେ ପ୍ରଭୁଙ୍କ ଲୋକମାନେ ରହିଛନ୍ତି, କିନ୍ତୁ ଗୋଟିଏ ଅଞ୍ଚଳରେ 3 ଦିନ ଅନ୍ଧକାର ହେଉଛି, ଆଉ ଗୋଟିଏ ଅଞ୍ଚଳରେ ଆଲୋକ ରହିଅଛି। ତାର ଅର୍ଥ ଅନ୍ଧକାର ଗୋଟିଏ ଦଣ୍ଡ ଅଟେ। ହିତୋପଦେଶ ପୁସ୍ତକ ପଢ଼ିବା ଟିକେ। ହିତୋପଦେଶ ପୁସ୍ତକ 20 ପର୍ବର 20 ପଦ। ତାକୁ ଆମମାନଙ୍କର ସଣ୍ଡେ ସ୍କୁଲ ପିଲାମାନେ ନୀତିବଚନ T20 ବୋଲି କହିଦିଅନ୍ତି, ଯେତେବେଳେ ପଦ ସେମାନେ ମୁଖସ୍ଥ କରି ସଣ୍ଡେ ସ୍କୁଲରେ କହନ୍ତି। 20 ପର୍ବର 20 ପଦ ଅତି ସୁନ୍ଦର ବିଷୟ ଲେଖା ଅଛି। ଲେଖା ଅଛି, ଯେ ଆପଣା ପିତା କି ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧକାରରେ ତାର ପ୍ରଦୀପ ନିଭାଯିବ। ଅର୍ଥାତ୍ ଏକ ଦଣ୍ଡ ଅଟେ ତାହା। ଯିଏ ଆପଣା ପିତାମାତାକୁ ଅଭିଶାପ ଦିଏ, ପିତାମାତାଙ୍କୁ ଯତ୍ନ ନ ନିଏ, ତା ପ୍ରତି ଅନ୍ଧକାର ଆସିବ। ଅର୍ଥାତ୍ ତାହା ଦଣ୍ଡ, ଗୋଟେ ଦଣ୍ଡ ଅଟେ, ଗୋଟିଏ ଦଣ୍ଡ ଅଟେ। ତ ସେଥିପାଇଁ ଅନ୍ଧକାର ଉତ୍ତମ ବିଷୟ ନୁହେଁ। ପରମେଶ୍ୱର ଯେତେବେଳେ ସୃଷ୍ଟି କରୁଅଛନ୍ତି, ଆଦି ପୁସ୍ତକ ତାର 4 ପର୍ବ, ସରି, ଆଦି ପୁସ୍ତକ ତାର 4 ପର୍ବର 1 ପର୍ବର 4 ପଦ 5 ପଦ ଯଦି ଆମେ ଦେଖୁ ତାଙ୍କର ସୃଷ୍ଟିର ବିଷୟରେ, ଯେତେବେଳେ ସେ ଅନ୍ଧକାରରୁ ଆଲୋକକୁ ଭିନ୍ନ କଲେ, ଆଲୋକକୁ ଦେଖି ଉତ୍ତମ ବୋଲି କହିଲେ, କିନ୍ତୁ ଅନ୍ଧକାରକୁ ସେ ଉତ୍ତମ ବୋଲି କହିନାହାନ୍ତି। ଅର୍ଥାତ୍ ଯଦି ଉତ୍ତମ ବୋଲି କହିନାହାନ୍ତି, ତା ଅର୍ଥ ତାହା ମନ୍ଦ ବିଷୟ ଅଟେ। ଆଉ ତାହା ଘନେଇ ଆସୁଅଛି, ତାହା ଆସୁଅଛି, ଅନ୍ଧକାର ଭୟଙ୍କର ଭାବରେ ଆସୁଅଛି। ମୁଁ ସେତେବେଳେ କହୁଥିଲି ଅନ୍ଧକାର ଏକ ଅଭିଶାପ ଅଟେ। ଅର୍ଥାତ୍ ଯିରିମିୟ ପୁସ୍ତକ 13 ପର୍ବର 15 ପଦରୁ 16 ପଦ ପର୍ଯ୍ୟନ୍ତ ଯଦି ଆମମାନେ ପଢ଼ୁ, ଅହଙ୍କାର ଛାଡ଼ିଦିଅ, ଅହଙ୍କାରକୁ ଦୂର କର, କାରଣ ଅନ୍ଧକାର ଆସୁଅଛି, ଭୟଙ୍କର ଭାବରେ ଆସୁଅଛି। ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ସେ ଜନ୍ମାନ୍ଧକୁ ସୁସ୍ଥ କଲେ ଏବଂ ସେ ଯୋହନ ପୁସ୍ତକ 9 ପର୍ବର 4 ପଦରେ ସେ କହିଲେ, ଏ ପ୍ରକାର ଅନ୍ଧକାର ଆସୁଅଛି ଯେଉଁ ସମୟରେ କେହି କୌଣସି ପ୍ରକାର କାର୍ଯ୍ୟ କରିପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ଆମମାନଙ୍କର ନିକଟରେ ଜ୍ୟୋତି ଅଛି, ସେତେ ପର୍ଯ୍ୟନ୍ତ ଆମମାନେ କାର୍ଯ୍ୟ କରିଦେଉ। ତ ଏବେ ଦୀପ ଭାବରେ ନିଜକୁ ଗଢ଼ିବା ଆବଶ୍ୟକତା ରହିଅଛି। ସେତେବେଳେ ଯେତେବେଳେ ଅନ୍ଧକାର ଘନେଇ ଆସିବ, ସେ ସମୟରେ ବିଶ୍ୱାସୀମାନେ ଜଳି ଉଠିବେ ଅନ୍ୟମାନଙ୍କ ନିମନ୍ତେ, ଅନ୍ୟମାନଙ୍କର ଉପକାର ନିମନ୍ତେ, ନୂତନ ବିଶ୍ୱାସୀମାନଙ୍କ ନିମନ୍ତେ, ପଡ଼ୋଶୀମାନଙ୍କ ନିମନ୍ତେ ନିସ୍ୱାର୍ଥପର ଭାବରେ ସେମାନେ ଜଳି ଉଠିବେ। କେହି ଅନ୍ଧକାର ରହିବେ ନାହିଁ। ମଣ୍ଡଳୀ ଆଜି ଆଲୋକ ସଦୃଶ୍ୟ, ବତି ଘର ସଦୃଶ୍ୟ ଜଳି ଉଠିବା ଆବଶ୍ୟକତା ରହିଅଛି, କାରଣ ଅନ୍ଧକାର ଆସୁଅଛି ବୋଲି ପ୍ରଭୁ ଯୀଶୁ କହିଅଛନ୍ତି। ଯିରିମିୟ ଭବିଷ୍ୟତ ବକ୍ତା ମଧ୍ୟ ନିଜେ ପ୍ରକାଶ କରିଅଛନ୍ତି, ଅନ୍ଧକାର ଆସୁଅଛି। ଆଜି ଦୀପ ଭାବରେ ଗୋଟେ ବିଶ୍ୱାସୀ ସଠିକ ସ୍ଥାନରେ ଅଛି କି?
ସମୀକ୍ଷା କରିବାର ଆବଶ୍ୟକତା ରହିଛି, ନିଜକୁ ପରୀକ୍ଷା କରିବାର ଆବଶ୍ୟକତା ରହିଅଛି। କାରଣ ଦୀପ ଜଳିଲେ ହିଁ ଆଲୋକ ଆସିବ। ଆଜି ବିଶ୍ୱାସୀ ଯଦି କେବଳ ଅନ୍ୟ ସାଂସାରିକ କାର୍ଯ୍ୟରେ ବ୍ୟସ୍ତ ରହିଥିବ, କେବଳ ଦାନ ଦେଇ ଚୁପଚାପ ରହିଯିବ, ମୋର କର୍ତ୍ତବ୍ୟ ହେଇଗଲା ବୋଲି, ତେବେ ଦୀପ କେବେ ମଧ୍ୟ ଜଳିବ ନାହିଁ। ଆଜି ପ୍ରତ୍ୟେକ ବିଶ୍ୱାସୀ ଜଳିବା ନିମନ୍ତେ ଆଣ୍ଠୁ ଭାଙ୍ଗିବା ଆବଶ୍ୟକତା ରହିଅଛି, ପ୍ରଭୁଙ୍କ ସହିତ ଗମନାଗମନ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବିଶ୍ୱାସୀ ଆଜି ଜଳିବା ନିମନ୍ତେ ବାକ୍ୟ ରୂପ ତୈଳ, ପବିତ୍ର ଆତ୍ମା ରୂପ ତୈଳ ନିଜ ମଧ୍ୟରେ ରଖିବା ଆବଶ୍ୟକତା ରହିଅଛି, ତେବେ ଯାଇ ବିଶ୍ୱାସୀ ଜଳିବ। ଆଜି ଜଳିବା ନିମନ୍ତେ, ଆଲୋକ ପ୍ରଦାନ କରିବା ନିମନ୍ତେ ବିଶ୍ୱାସୀ ସଠିକ ସ୍ଥାନରେ ରହିବାର ଆବଶ୍ୟକତା ରହିଅଛି। ଖଟ ତଳେ ନୁହେଁ କିମ୍ବା ମାଣ ତଳେ ନୁହେଁ, ଦୀପ ରୁଖା ଉପରେ ରହିବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ଉଚ୍ଚ ସ୍ଥାନରେ, ପବିତ୍ରତାର ସ୍ଥାନରେ, ସଠିକ ସ୍ଥାନରେ, ଯୋଗ୍ୟ ସ୍ଥାନରେ ରହିବାର ଆବଶ୍ୟକତା ରହିଅଛି। ଆଜି ଆମମାନେ କେଉଁ ସ୍ଥାନରେ ରହିଅଛୁ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ? କାରଣ ପ୍ରଭୁ ତ ଜଗତର ଜ୍ୟୋତି ଅଟନ୍ତି। ତାଙ୍କ ନିକଟରେ ରହିଲେ ହିଁ ଆମମାନେ ମଧ୍ୟ ଜ୍ୟୋତି ଭାବରେ କାର୍ଯ୍ୟ କରିପାରିବା। ଦୀପର ଉପକାରିତା ବିଷୟରେ ଆମମାନେ ଜାଣୁ। ଦୀପ ଆମମାନଙ୍କ ପାଇଁ କ'ଣ ପାଇଁ ଆବଶ୍ୟକ, ଆମମାନେ କି ପ୍ରକାର ଭାବରେ ଦୀପ ଭାବରେ ନିଜକୁ ଗଠନ କରିପାରିବା, ନିଜକୁ ପ୍ରସ୍ତୁତ କରିପାରିବା। ମୁଁ ପ୍ରଥମ ବିଷୟରେ କହିଦେଲି ଯେ ବାକ୍ୟ ରୂପ ତୈଳ ଆମମାନଙ୍କ ମଧ୍ୟରେ ନିତାନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମା ରୂପ ତୈଳ ଆମମାନଙ୍କ ମଧ୍ୟରେ ନିତାନ୍ତ ଆବଶ୍ୟକତା ରହିଛି। ତୃତୀୟ ବିଷୟ, ଆମମାନେ ଦୀପ ରୁଖା ଉପରେ ସଠିକ୍ ଭାବରେ ସଠିକ୍ ସ୍ଥାନରେ ନିଜକୁ ରଖିବାର ଆବଶ୍ୟକତା ରହିଅଛି। ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଜି ନିଜକୁ ସମୀକ୍ଷା କରୁ, ନିଜକୁ ପରୀକ୍ଷା କରୁ, ମୁଁ ସଠିକ୍ ଭାବରେ ଅଛି କି? ଯଦି ସଠିକ୍ ଭାବରେ ଅଛି, ତେବେ ଯାଇ ମୋର ଚରିତ୍ରର ଆଲୋକ, ମୋର କଥାବାର୍ତ୍ତାର ଆଲୋକ, ମୋର ଆଚରଣର ଆଲୋକ, ମୋର ପ୍ରତିଟିର ଆଲୋକ ବିକିରଣ ଅନ୍ୟମାନଙ୍କ ନିକଟକୁ ଯିବ, ଅନ୍ୟମାନେ ପରିଚୟ ପାଇପାରିବେ। ଯଦି ନୁହେଁ, ତାହେଲେ ମୁଁ ଅନ୍ଧକାରରେ ମଧ୍ୟରେ, ସେମାନେ ମଧ୍ୟ ଅନ୍ଧକାର ମଧ୍ୟରେ। ଦୀପ ଜଳିଲେ ଆଲୋକ ଆସିବ। ଆଉ ସେ ଜ୍ୟୋତି ହେବା ନିମନ୍ତେ, ଅର୍ଥାତ୍ ଗୋଟିଏ ଦୀପ ଭାବରେ ନିଜକୁ ଗଠନ କରିବା ନିମନ୍ତେ ଆମମାନେ କିଛି ବିଷୟ ଦେଖିବା। ଏଫିସୀୟ ପୁସ୍ତକ ତାର 5 ପର୍ବର 8 ପଦ। ଏଫିସୀୟ ପୁସ୍ତକ ତାର 5 ପର୍ବର 8 ପଦ ଯଦି ଆମେ ଦେଖୁ, ସେଠାରେ ଏ ପ୍ରକାର ଉଲ୍ଲେଖ କରାଯାଇଅଛି, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ଥିଲ। ତୁମ ପୂର୍ବେ ଅନ୍ଧକାର, ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲ, ପ୍ରଭୁଙ୍କ ଠାରୁ ଦୂରରେ ଥିଲ, ତାହା ଅନ୍ଧକାରର ସମୟ ଥିଲା। ତୁମେ ପୂର୍ବେ ଅନ୍ଧକାରରେ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। କେମିତି ଆଲୋକ ହେଲ? ଯେତେବେଳେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆସିଲ, ପ୍ରଭୁଙ୍କର ସହଭାଗିତା ମଧ୍ୟକୁ ଆସିଲ, ତୁମେମାନେ ଆଲୋକ ହୋଇଅଛ, ଅର୍ଥାତ୍ ଗୋଟିଏ ଦୀପ ଭାବରେ ନିଜକୁ ଗଢ଼ିଅଛ। ଯେଉଁ ବିଶ୍ୱାସୀ ପ୍ରଭୁଙ୍କର ସହଭାଗିତା ମଧ୍ୟରେ ରୁହେ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରୁହେ, ପ୍ରଭୁଙ୍କର ଆଜ୍ଞା ନିର୍ଦ୍ଦେଶ ଅନୁସାରେ ନିଜର ଜୀବନକୁ ସେ ଆଗକୁ ବଢ଼ାଏ, ସିଏ ହିଁ ଗୋଟେ ଦୀପ ଭାବରେ ନିଜକୁ ଗଠନ କରିପାରିବ। କେବଳ ଦାନ ଦେଇଦେବା, କେବଳ ଫର୍ମାଲିଟି ଭାବରେ ଗୋଟେ ମଣ୍ଡଳୀର ସଭ୍ୟ ହେଇଯିବା ଆଉ ଦେଖା ଦର୍ଶନ ନଥିବା, ସେ କେବେ ମଧ୍ୟ ଗୋଟିଏ ଦୀପ ଭାବରେ ନିଜକୁ ଗଠନ କରିପାରିବ ନାହିଁ। ଯେଉଁମାନେ ଦୂରରେ ଥାନ୍ତି, ପ୍ରଭୁଙ୍କ ସହଭାଗିତାରୁ ଦୂରରେ ଥାନ୍ତି, ସେମାନେ ଅନ୍ଧକାରରେ ବୋଲି ଏଇ ବାକ୍ୟ ପ୍ରକାଶ କରୁଅଛି। ଏଫିସୀୟ ପୁସ୍ତକ ତାର 5 ପର୍ବର 8 ପଦ ଆମେ ଦେଖୁ। 9 ପଦ ଯଦି ଆମେ ପଢ଼ୁ, ଲେଖା ଅଛି, କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା, ସତ୍ୟ ଆଲୋକର ଫଳସ୍ୱରୂପ। ସତ୍ୟର ଆଲୋକ କି ପ୍ରକାର ଆମମାନଙ୍କ ନିକଟରେ ବିକିରଣ ହେବ, ଆମ ସତ୍ୟର ଆଲୋକ କି ପ୍ରକାର ଆମମାନଙ୍କ ନିକଟରେ ପ୍ରକାଶିତ ହେବ? ଯେତେବେଳେ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଆମମାନଙ୍କ ମଧ୍ୟରେ ଜଡ଼ିତ ହେବ, ଆମମାନଙ୍କର ଚରିତ୍ର ମଧ୍ୟକୁ ଯେତେବେଳେ ଆସିବ, ସେତେବେଳେ ଯାଇ ଆମମାନେ ଆଲୋକ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା, ନଚେତ ନାହିଁ। ଏହି ଉତ୍ତମତା ଏବଂ ଧାର୍ମିକତା ବିଷୟରେ ଆମମାନେ ଚିନ୍ତା କରିବା ଆବଶ୍ୟକତା ରହିଅଛି। ଯେତେବେଳେ ତୁମେ ଦୂରରେ ଥିଲ, ଅନ୍ଧକାରରେ ଥିଲ, ପ୍ରଭୁଙ୍କର ସହଭାଗିତା ମଧ୍ୟକୁ ଆସି ତୁମେମାନେ ଆଲୋକ ପ୍ରାପ୍ତ ହୋଇଛ। ଆଉ ସହଭାଗିତାକୁ ଆସିବା ଦ୍ୱାରା ତୁମେମାନେ ଉତ୍ତମତା ଓ ଧାର୍ମିକତା, ସତ୍ୟ ଆଲୋକର ଫଳସ୍ୱରୂପ ହୋଇଅଛ। ପ୍ରଭୁଙ୍କ ସହଭାଗିତାର ମଧ୍ୟରେ ଆମମାନେ ଅଛୁ, ଉତ୍ତମତା ଆମମାନଙ୍କ ମଧ୍ୟରେ ରହିଅଛି, ପ୍ରଭୁ ଚାହୁଁଥିବା ସେ ଧାର୍ମିକତା ଆମମାନଙ୍କ ମଧ୍ୟରେ ରହିଅଛି ନା ଆମମାନଙ୍କ ମଧ୍ୟରେ କାମୁଡ଼ା କାମୁଡ଼ି, ନିଜର ସ୍ୱାର୍ଥ, ମନ୍ଦ ଚିନ୍ତା, ଗୁଟକା ଖାଇବା, ଖଇନି ଖାଇବା, ଏ ପ୍ରକାର ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ରହିଅଛି? ଆମମାନେ କେବେ ମଧ୍ୟ ସଠିକ୍ ଭାବରେ ନହୁ, ଦୀପ ରୂପ ଆମମାନେ ରହିପାରିବା ନାହିଁ। ନିଜକୁ ଆଜି ସଠିକ୍ ଭାବରେ ରଖୁ, ନିଜକୁ ଆଜି ସଠିକ୍ ଭାବରେ ରଖୁ, ଅନ୍ଧକାରକୁ ଦୂର କରୁ, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କରୁ। ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା, ସତ୍ୟର ଆଲୋକର ସେଇ ଫଳସ୍ୱରୂପ।
ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କୁ ପ୍ରଭୁ ଦୀପ ଭାବରେ ଦେଖିବା ପାଇଁ ଚାହାନ୍ତି। ସଠିକ୍ ଭାବରେ ଆମମାନେ ଯେପରି ରହୁ, ଏଥିପାଇଁ ପ୍ରଭୁ ଚାହାନ୍ତି। ସେଥିପାଇଁ କହିଲେ ଯେ ଦୀପ କ'ଣ ପାଇଁ ଅଣାଯାଏ, ମୁଁ ତୁମକୁ କ'ଣ ପାଇଁ ଆଣିଅଛି, ମୁଁ ତୁମକୁ କ'ଣ ପାଇଁ ଆଣିଅଛି? ଦୀପ କ'ଣ ପାଇଁ ଅଣାଯାଏ? ତାହା ମାଣ ତଳେ କିମ୍ବା ଖଟ ତଳେ ରଖିବା ନିମନ୍ତେ ନୁହେଁ, ବରଞ୍ଚ ତାହା ଦୀପ ରୁଖା ଉପରେ ରଖିବା, ଯେପରି ଅନ୍ୟମାନେ ଆଲୋକ ପ୍ରାପ୍ତ ହୋଇପାରିବେ, ଅନ୍ୟମାନେ ଉପକାର ପ୍ରାପ୍ତ ହୋଇପାରିବେ। ସେଥିପାଇଁ ତୁମମାନଙ୍କୁ ଅଣାଯାଇଛି, ସେଥିପାଇଁ ତୁମମାନଙ୍କୁ ମଙ୍ଗଳ ଦିଆଯାଇଛି, ପରିଚୟ ଦିଆଯାଇଛି, ଆଉ ଅନେକ ବିଷୟ ତୁମମାନଙ୍କୁ ଦିଆଯାଇଛି, ଆଶୀର୍ବାଦ, ଅନୁଗ୍ରହ ସମସ୍ତ ବିଷୟ ଦିଆଯାଇଅଛି। ଆଜି ନିଜକୁ ଆଲୋକ ଭାବରେ ଗଠନ କରୁ ଆମେ ପ୍ରଭୁଙ୍କ ସହଭାଗିତା ମଧ୍ୟକୁ ଆସି। ପ୍ରଥମ ବିଷୟ ନିଜକୁ ସଠିକ୍ ଭାବରେ ରଖିବା। ଦ୍ୱିତୀୟ ବିଷୟ, ବାକ୍ୟ ରୂପ ତୈଳ ନିଜ ମଧ୍ୟରେ ଆମମାନେ ରଖିବା, ପବିତ୍ର ଆତ୍ମା ରୂପ ତୈଳ ଆମମାନଙ୍କ ମଧ୍ୟରେ ରଖିବା। ଚତୁର୍ଥ ବିଷୟ, ଏଫିସୀୟ ପୁସ୍ତକ 5 ପର୍ବ 8ରେ ପ୍ରଭୁଙ୍କର ସହଭାଗିତା ମଧ୍ୟକୁ ଆସିବା। ପଞ୍ଚମ ବିଷୟ, ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା, ସତ୍ୟର ଆଲୋକର ଫଳସ୍ୱରୂପ। ତେବେ ଏଇ ସମସ୍ତ ପ୍ରକାର ଉତ୍ତମତା ଓ ସମସ୍ତ ପ୍ରକାର ଧାର୍ମିକତା ଆମମାନଙ୍କ ମଧ୍ୟରେ ଆମମାନେ ରଖିବା, ତେବେ ଆଲୋକ ଭାବରେ ହେଇପାରିବା। ଆଉ ଗୋଟିଏ ବିଷୟ, ଗୀତ ସଂହିତା 34 ନମ୍ବର ଗୀତ, ଗୀତ ସଂହିତା 34 ନମ୍ବର ଗୀତର 5 ପଦ, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କର ମୁଖ କେବେ ହେଁ ବିବର୍ଣ୍ଣ ନୋହିବ। କେଉଁମାନେ? ସେମାନେ ତାହାଙ୍କ ପ୍ରତି ଯେଉଁମାନେ ଆଗରୁ ଅନ୍ଧକାର ମଧ୍ୟରେ ଥିଲେ, ଅର୍ଥାତ୍ ଦୂରକୁ ଚାଲି ଯାଇଥିଲେ, ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କଲେ। ଯେତେବେଳେ ପର୍ଯ୍ୟନ୍ତ ଆମମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ ନ କରିବା, ଆମମାନେ ଦୀପ୍ତିମାନ ହୋଇପାରିବା ନାହିଁ। ଏହା ଅସମ୍ଭବ ବିଷୟ ଅଟେ, କାରଣ ସେ ଜଗତର ଜ୍ୟୋତି ଅଟନ୍ତି। କୌଣସି ମନୁଷ୍ୟ ନିଜର ଅର୍ଥ ବଳରେ, ନିଜର ସାଂସାରିକ ଜ୍ଞାନ ବଳରେ, ନିଜର କିମ୍ବା ସାଂସାରିକ ପଦବୀ, ସାଂସାରିକ ମାନ ସମ୍ମାନ କିମ୍ବା ସାଂସାରିକ ଧନ କିମ୍ବା ଶାରୀରିକ ବଳ କିମ୍ବା ଆଉ ଯେକୌଣସି ଭାବରେ ସେ ଦୀପ୍ତିମାନ ହେଇପାରିବ ନାହିଁ ବିନା ପ୍ରଭୁରେ। ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କଲେ। ଗୀତ ସଂହିତା 34ର 5 ପଦ ମୁଁ ଆଉଥରେ ରିପିଟ୍ କରୁଅଛି। ସେମାନେ ଯେତେବେଳେ ଅନ୍ଧକାର ମଧ୍ୟରେ ଥିଲେ, ସେମାନେ ତାଙ୍କ ପ୍ରତି ଦୃଷ୍ଟିପାତ କଲେ ଆଉ ସେମାନେ ଦୀପ୍ତିମାନ ହେଲେ। ଆଉ ସେମାନଙ୍କର ମୁଖ ଥରେ ଦୀପ୍ତିମାନ ହେଇଗଲା ପରେ ସେମାନଙ୍କର ମୁଖ ଆଉ କେବେ ବିବର୍ଣ୍ଣ ନହିବ। ଚାହେଁ ସେ ଏକଲା ରହୁ, ପଇସା ନଥାଉ, ଯେତେ ବଡ଼ ସମସ୍ୟା ଆସୁ, ମୁଖ ବିବର୍ଣ୍ଣ ନହିବ ଯଦି ସେ ଦୀପ୍ତିମାନ ହେଇଅଛି ତାଙ୍କ ପ୍ରତି ଦୃଷ୍ଟିପାତ କରି। ତ ସେଥିପାଇଁ ତାଙ୍କ ପ୍ରତି ଦୃଷ୍ଟିପାତ କରିବା ଆବଶ୍ୟକତା ରହିଛି। ପଞ୍ଚମ ନମ୍ବର ବିଷୟ। ତେବେ ଯାଇ ଆମମାନେ ସଠିକ୍ ଭାବରେ ନିଜକୁ ରଖିପାରିବା, ଅନ୍ୟମାନଙ୍କ ନିମନ୍ତେ ଦୀପ ସଦୃଶ୍ୟ ଗୋଟେ ବିଶ୍ୱାସୀ ହେଇପାରିବା। ଦୀପ ମଙ୍ଗଳଦାନ ଅଟେ, ଆଲୋକ ମଙ୍ଗଳଦାନ ଅଟେ। ମଙ୍ଗଳଦାନକୁ ଅପବ୍ୟବହାର ଆମମାନେ ନ କରୁ, ଅର୍ଥାତ୍ ସଠିକ୍ ଭାବରେ ରଖୁ। କେହି କେହି ମଙ୍ଗଳଦାନ ସୁସ୍ଥ କରିବାର ମଙ୍ଗଳଦାନ କିମ୍ବା ଭବିଷ୍ୟତବାଣୀ କହିବାର ମଙ୍ଗଳଦାନ, ବାକ୍ୟ ପ୍ରଚାର କରିବାର ମଙ୍ଗଳଦାନ କିମ୍ବା ପ୍ରାର୍ଥନା କରିବାର ମଙ୍ଗଳଦାନ, ଏ ସମସ୍ତ ପାଇ ତାକୁ ଅର୍ଥ ଭାବରେ ବ୍ୟବହାର କରୁଛନ୍ତି। ମଙ୍ଗଳଦାନକୁ ଅପବ୍ୟବହାର ନ କରୁ, ନହେଲେ ଘୋର ଅନ୍ଧକାର ମାଡ଼ି ଆସିବ, ପିଲାମାନଙ୍କର ଭବିଷ୍ୟତ ଜୀବନ ଅନ୍ଧକାରମୟ ହେଇଯିବ। ମଙ୍ଗଳଦାନକୁ ଅପବ୍ୟବହାର ନ କରୁ, ନିଜର ସ୍ୱାର୍ଥ ପାଇଁ ଆମେ ବ୍ୟବହାର ନ କରୁ, ନିଜର ନାମ ହେବା ପାଇଁ ଏହାକୁ ଆମେ ବ୍ୟବହାର ନ କରୁ ମଙ୍ଗଳଦାନକୁ। ଦୀପ ଚରିତ୍ର ଅଟେ, ଖ୍ରୀଷ୍ଟୀୟ ଜୀବନ ଅଟେ, ତାକୁ ଆମେ ଉଚ୍ଚ ସ୍ଥାନରେ ରଖୁ, ଜଗତର ଆମୋଦ ପ୍ରମୋଦରେ ତାକୁ ଆମେ ନ ରଖୁ, ଅର୍ଥାତ୍ ଦୀପ ରୁଖା ଉପରେ ତାକୁ ଆମେ ରଖୁ। ଦୀପ ଖ୍ରୀଷ୍ଟୀୟ ଜୀବନ, ଚରିତ୍ର ଜୀବନ, ସୁଆଚରଣ ଦୀପ ଅଟେ, ତାକୁ ଆମେ ଉଚିତ ଭାବରେ ରଖୁ। ଖଟ ତଳେ କିମ୍ବା ମାଣ ତଳେ, ଅର୍ଥାତ୍ ସାଂସାରିକ ବିଷୟରେ ତାକୁ ଆମେ ଜଡ଼ିତ ନ କରୁ, ତାକୁ ଆମେ ଆଉ ସାଲିସ ନ କରୁ, ଆମେ କୌଣସି କମ୍ପ୍ରମାଇଜ ନ କରୁ, ତାକୁ ଆମେ ଦୀପର ଉଚ୍ଚ ସ୍ଥାନରେ ରଖୁ। ଦୀପ ବିଶ୍ୱାସ ଅଟେ। ମୁଁ ପ୍ରଥମରେ ଦୀପ ବିଶ୍ୱାସୀ ବୋଲି କହିଥିଲି, ଏବେ ଆଉ ଥରେ ଦୀପକୁ ମୁଁ ବର୍ଣ୍ଣନା କରୁଛି। ଦୀପ ବିଶ୍ୱାସ ଅଟେ, ତାକୁ ଖଟ ତଳେ ରଖିବା ଉଚିତ ନୁହେଁ, ତାକୁ ମାଣ ତଳେ ବା ଅଯଥା ସ୍ଥାନରେ ତାକୁ ରଖିବା ଉଚିତ ନୁହେଁ, ତାକୁ ମନ୍ଦ ସାଙ୍ଗସାଥିମାନଙ୍କ ମଧ୍ୟରେ ରଖିବା ଉଚିତ ନୁହେଁ, ତାକୁ ଜଗତର ଆମୋଦ ପ୍ରମୋଦ ସ୍ଥାନରେ ରଖିବା ତାକୁ ଉଚିତ ନୁହେଁ। ଦୀପ ବାକ୍ୟ ଅଟେ, ତାକୁ ମଧ୍ୟ ସଠିକ୍ ସ୍ଥାନରେ ଆମେ ରଖୁ। ପ୍ରଭୁ ଯୀଶୁ କହିଲେ ଘୁଷୁରୀମାନଙ୍କ ଆଗରେ ମୁକ୍ତା ପକାଅ ନାହିଁ ବୋଲି କହିଲେ। ତ ସେଥିପାଇଁ ତାକୁ ଉଚିତ ସ୍ଥାନରେ ସଠିକ୍ ଭାବରେ ଆମେ ରଖୁ। ନିଜ ଜୀବନର ଚଲା ପଥରେ ତାକୁ ଯଦି ଆମେ ରଖିବା, ତାର ଆଲୋକ ବିକିରଣ ହିଁ ଅନ୍ୟମାନଙ୍କ ନିକଟକୁ ଯିବ, ଅନ୍ୟମାନେ ପ୍ରଭୁଙ୍କର ପରିଚୟ ପାଇବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦୀପର ଉପକାରିତା, ଦୀପ କ'ଣ ଅଟେ, ଦୀପକୁ କି ପ୍ରକାର ଭାବରେ ସଠିକ୍ ଭାବରେ ରଖାଯାଇପାରିବ, ବିଶ୍ୱାସୀ କି ପ୍ରକାର ଭାବରେ ନିଜକୁ ଆଲୋକ ଭାବରେ ସେ ଗଠନ କରିପାରିବ, ପ୍ରଭୁ ଏହି ସମସ୍ତ ବିଷୟରେ ଆଜି ଆମମାନଙ୍କୁ ଚେତନା ଦିଅନ୍ତି, ଆଜ୍ଞା ଦିଅନ୍ତି। ଆମମାନେ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ଅନ୍ଧକାର ଘନେଇ ଆସୁଅଛି, ଭୟଙ୍କର ଭାବରେ ଘନେଇ ଆସୁଅଛି, ଶୈତାନର ଶକ୍ତି ପ୍ରବଳ ହେଉଅଛି। ଅନ୍ୟମାନଙ୍କୁ ଆଲୋକ ମଧ୍ୟକୁ ଆଣିବାର ଆପଣମାନଙ୍କର ମୋର ଦାୟିତ୍ୱ ଅଟେ। ଆଜି ଦୀପ ଭାବରେ ନିଜକୁ ଆମମାନେ ଗଢ଼ିବା ଆବଶ୍ୟକତା ରହିଅଛି। ଦୀପ ଭାବରେ ଆଜି ଆମମାନେ ସଠିକ୍ ସ୍ଥାନରେ ରହିବା ଆବଶ୍ୟକତା ରହିଛି। ଦୀପ ଭାବରେ ଆଜି ଆମମାନେ ଦୀପ ରୁଖା ଉପରେ ନିଜକୁ ରଖିବାର ଆବଶ୍ୟକତା ରହିଛି। ତେବେ ଯାଇ ତାର ଆଲୋକ ବିକିରଣ ହେବ, ଅନ୍ୟମାନେ ପରିଚୟ ପାଇପାରିବେ, ଅନ୍ୟମାନେ ଅନ୍ଧକାରକୁ ପରିତ୍ୟାଗ କରି ଆଲୋକ ମଧ୍ୟକୁ ଆସିବେ, ଅନ୍ୟମାନଙ୍କୁ ଅନ୍ଧକାରର ବନ୍ଧନରୁ ମୁକ୍ତ ହୋଇପାରିବେ, ଅନ୍ୟମାନେ ମୁକ୍ତ ହୋଇପାରିବେ। ଆଜି ଆମମାନେ ପ୍ରସ୍ତୁତ କି ସେଥିପାଇଁ? ଆଜି ଆମମାନେ ପ୍ରସ୍ତୁତ କି? ନଚେତ୍ ପ୍ରଭୁ ଏତେ ମଙ୍ଗଳଦାନ ଦେଇ ବୃଥା ବୋଲି ଭାବୁଥିବେ। ତ ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ମଙ୍ଗଳଦାନ ଦେଇଅଛନ୍ତି, ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଏମିତି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। କାରଣ ଦୀପର ଜୀବନ ଅନ୍ୟମାନଙ୍କ ପାଇଁ ହେଇଥାଏ। ସେହିପରି ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟୀୟ ବିଶ୍ୱାସୀର ଜୀବନ ମଧ୍ୟ ଅନ୍ୟମାନଙ୍କ ପାଇଁ ହିଁ ହେଇଥାଏ। ଅନ୍ୟମାନ, କାରଣ ତୁମମାନେ ଜଗତର ଜ୍ୟୋତି ବୋଲି କୁହାଗଲା। ଆଉ ତୁମମାନଙ୍କର ଜ୍ୟୋତି ଅନ୍ୟମାନଙ୍କ ନିକଟରେ ହେବ, ଅନ୍ୟମାନେ ପ୍ରକାଶ ପାଇବେ, ତେବେ ସେମାନେ ପିତା ଈଶ୍ୱରଙ୍କର ମହିମା ଗୌରବ କୀର୍ତ୍ତନ କରିବେ। ଆଜି ମୁଁ ଅନ୍ୟମାନଙ୍କ ପାଇଁ, ନିଜ ନିଜ ସ୍ୱାର୍ଥ ପାଇଁ ଆଜି ମୁଁ ଦୀପ ଭାବରେ ନିଜକୁ ଦେଖିପାରୁଅଛି କି? ମୋର ଚରିତ୍ର, ମୋର ଆଚାର ବ୍ୟବହାର, ମୋର ଚାଲିଚଳନ, ମୋର କଥାବାର୍ତ୍ତା ଏ ପ୍ରକାର ଆଲୋକ ଭାବରେ କାର୍ଯ୍ୟ କରୁଅଛି କି, ଯାହାକି ଅନ୍ୟମାନଙ୍କୁ ଅଭିଶାପ ମଧ୍ୟରୁ, ଅନ୍ୟମାନଙ୍କୁ ଅନ୍ଧକାର ମଧ୍ୟରୁ, ଅନ୍ୟମାନଙ୍କୁ ଅବନତିର ପଥରୁ ଉଦ୍ଧାର କରିପାରିବ? ନଚେତ୍ ବୃଥା ଅଟେ ଏ ଜୀବନ, ନଚେତ୍ ବୃଥା ଅଟେ ଏ ଜୀବନ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ନିଜକୁ ରଖିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାଧାରା, ସଂକ୍ଷିପ୍ତ ବାକ୍ୟ ଦ୍ୱାରା ବହୁଳ ଭାବରେ, ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା, କାରଣ କୋଟି କୋଟି ଲୋକମାନଙ୍କ ମଧ୍ୟରେ ତୁମେ ଆମମାନଙ୍କୁ ମନୋନୀତ କରିଅଛ। କେବଳ ମନୋନୀତ କରିଅଛ ତାହା ନୁହେଁ ପ୍ରଭୁ, ତୁମର ପରିଚୟ ଦେଇଅଛ। କେବଳ ପରିଚୟ ଦେଇଅଛ ତାହା ନୁହେଁ ପ୍ରଭୁ, ଦୀପ ଭାବରେ ତୁମେ ଆମମାନଙ୍କୁ ଗଢ଼ିଅଛ ପିତା। କିନ୍ତୁ ପ୍ରଭୁ, କୌଣସି କାରଣବଶତଃ ଆଜି ଅନେକ ସଠିକ୍ ଭାବରେ ଦୀପ ରୁଖା ଉପରେ ନିଜକୁ ରଖିପାରି ନାହାନ୍ତି। ପ୍ରଭୁ, ତୁମେ ସେମାନଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଯେପରି ପ୍ରତ୍ୟେକ ବିଶ୍ୱାସୀ ନିଜର କର୍ତ୍ତବ୍ୟ ମାନେ ସଠିକ୍ ହେଇପାରୁ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା। ଦୟା କର, ଦୟା କର, ଦୟା କର ପ୍ରଭୁ। ପ୍ରେମିକ ପିତା, ଯଦି ଆମେ ଆଜି ସଠିକ୍ ଭାବରେ କାର୍ଯ୍ୟ ନ କରୁ, ଅନ୍ଧକାର ଘନେଇ ଆସୁଅଛି, ସେଥି ପୂର୍ବରୁ ତୁମେ ଆମମାନଙ୍କୁ ପ୍ରସ୍ତୁତ କର ପିତା ପରମେଶ୍ୱର। ଅନେକ ପ୍ରାର୍ଥନା ଚାହିଁଛନ୍ତି। ପାଷ୍ଟର ମହେନ୍ଦ୍ର କୁମ୍ଭାରଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି ପିତା। ଆଜି ପ୍ରାତଃକାଳରେ ମଧ୍ୟ ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିଅଛି। ତାଙ୍କୁ ତୁମେ ଦୟା କର, ଆରୋଗ୍ୟ ପ୍ରଦାନ କର। ଅନେକ ଆଜି ପ୍ରଭୁ ସଙ୍କଟ ମଧ୍ୟରେ କୋଭିଡ଼ ଦ୍ୱାରା ଆକ୍ରାନ୍ତ। ପ୍ରଭୁ, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛି। ପ୍ରତ୍ୟେକଙ୍କୁ ତୁମେ ଦୟା କର, ସ୍ପର୍ଶ କର, ଆରୋଗ୍ୟତା ପ୍ରଦାନ କର ପିତା। ମଙ୍ଗଳମୟ ପରମେଶ୍ୱର, ଯେତେ ଜଣ ଆମେ ଏଇ ବାକ୍ୟ ଦେଖୁଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ। ଆଜିର ଦିନର ସମସ୍ତ ଭାର ତୁମେ ବହନ କର। ଗୌରବ ସମ୍ଭ୍ରମ ତୁମେ ପାଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ମୋ ନିମନ୍ତେ, ପୁଣି ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ପରିବାର ନିମନ୍ତେ ଦୟାପୂର୍ବକ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ।